ବଡ଼ ବଡ଼ିଆଙ୍କୁ ସାତ ଖୁଣୁ ମାଫ, କାହା ଚାପରେ ପୋଲିସ ଚେପା? ନବପୁଅଙ୍କ ଗାଡ଼ି ବୋଲି କଣ ଏତେ ସିମ୍ପାଥି? ରାଜଧାନୀର ଛାତି ଉପରେ ରେଞ୍ଜ ରୋଭର ଗାଡ଼ି ଦୁର୍ଘଟଣାରେ ଆଇସିୟୁରେ ଭର୍ତ୍ତି ହୋଇଥିବା ଯୁବତୀ ଲୋପାମୁଦ୍ରାଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ସିଆରପିଏଫ୍ ଯବାନ କାହ୍ନୁଚରଣ ନାୟକ ଗୁରୁତର ସହ ଆହତ ହୋଇ ମେଡିକାଲ ବେଡ୍ରେ ଛଟପଟ ହେଉଛନ୍ତି। ଆଉ ଏହାରି ଭିତରେ ଚର୍ଚ୍ଚାରେ ରହିଛି କମିଶନରେଟ୍ ପୋଲିସର ନମ୍ବର ଅଦଳ ବଦଳ ଖେଳ। ଦୁର୍ଘଟଣା ଘଟାଇଥିବା ରେଞ୍ଜ ରୋଭର ଗାଡ଼ିର ନମ୍ବର ଓଲଟପାଲଟକୁ ନେଇ ସନ୍ଦେହ ଘେରକୁ ଆସିଛି ପୋଲିସର ଭୂମିକା। ପାୱାର ହାଉସ୍ ଛକରେ ଘଟିଥିବା ଏ ଦୁର୍ଘଟଣା ବାବଦରେ କମିଶନରେଟ୍ ପୋଲିସର ପ୍ରେସ୍ ରିଲିଜରେ ପ୍ରଥମେ ଗାଡ଼ି ନମ୍ବର OD 33 F 6726 ଲେଖାଯାଇଥିଲା। ମାତ୍ର ଅଢ଼େଇ ଘଣ୍ଟା ପରେ ଗାଡ଼ି ନମ୍ବରରେ ସଂଶୋଧନ କରି OD 23 K 0006 number ଜାରି କରିଥିଲା ପୋଲିସ। ଏଠି ପ୍ରଶ୍ନ ଉଠୁଛି, ପୋଲିସ ଭୁଲ ବଶତଃ ନା ବଡ଼ ବଡ଼ୁଆଙ୍କ ଚାପରେ ଏମିତି କରିଥିଲା? OD 23 K 0006 number ଥିବା ରେଞ୍ଜ ରୋଭର ଗାଡ଼ିଟି ହେଉଛି ପୂର୍ବତନ ସ୍ୱରାଷ୍ଟ୍ରମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସଙ୍କ କମ୍ପାନୀର ଗାଡ଼ି ବୋଲି ଜଣାପଡ଼ିଛି। ଏହି କମ୍ପାନୀର ଡାଇରେକ୍ଟର ରହିଛନ୍ତି ବିଶାଲ। ତେବେ ଦୁର୍ଘଟଣା ଘଟିଥିବା ଦିନ ବିଶାଲ ସେହି ଗାଡ଼ିରେ ବସିଥିଲେ କି ନାହିଁ, ସେ ନେଇ କିଛି ପ୍ରତିକ୍ରିୟା ରଖିନାହାନ୍ତି। କମିଶନରେଟ୍ ପୋଲିସର କାର୍ଯ୍ୟାଳୟଠୁ ମାତ୍ର 50 ମିଟର ଦୂରରେ ଏହି ଦୁର୍ଘଟଣା ଘଟିଥିବା ବେଳେ ପୋଲିସ ଗାଡ଼ି ଡ୍ରାଇଭର ସୌଭାଗ୍ୟ କୁମାର ବାଗଙ୍କୁ ଗିରଫ କରିଛି। ଡ୍ରାଇଭର ନିଜ ଦୋଷ ସ୍ୱୀକାର କରିଥିବା ପୋଲିସ କହୁଥିବା ବେଳେ ସତ କଣ କ୍ୟାମେରା ଆଗରେ କିନ୍ତୁ ମୁହଁ ଖୋଲି ନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଦୁଇ ଜଣ ଗାଡ଼ିରେ ବସିଥିବା ବେଳେ ଜଣକୁ ତ ପୋଲିସ ଗିରଫ କରିଛି, ହେଲେ ସେ ଦ୍ୱିତୀୟ ବ୍ୟକ୍ତି ଜଣକ କିଏ? ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ବଞ୍ଚେଇବାକୁ ଆଉ ଏମିତି ହୋଇନି ତ ପ୍ରି ପ୍ଲାନ୍? ନା ନବ ଦାସଙ୍କ ପୁଅଙ୍କ ଲିଙ୍କ ଯୋଗୁଁ ଡରି ଯାଇଛି ପୋଲିସ? ଯଦି ଏକଥା ସତ ହୋଇଥାଏ, ସାଂଘାତିକ। Bureau report, ରିତ ଓଡ଼ିଆ।